ହ୍ୟାଲୋ ମୋର ହୁତୁ ହୁତୁ କୁତୁ କୁତୁ ପିଲାମାନେ, କେମିତିକା ଅଛ? Welcome back. ଆମେ ଆଜି ଗୋଟେ ବଢ଼ିଆ କ୍ୱେଶ୍ଚନଟେ କରିବା। ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ମୁଁ ନୁହଁ, ଏଇଟା ମୋତେ ଗୋଟେ ପିଲା ପଠେଇଥିଲା, ଠିକ୍ ଅଛି ନା? ତ ଯେଉଁ ବାଳକ ଏଇ କ୍ୱେଶ୍ଚନକୁ ପଠେଇଛି, ସେ ବାଳକ ଏଠି ଜଲ୍ଦି ଜଲ୍ଦି କମେଣ୍ଟ କରିଦେଉ ଯେ ସେ ପଠେଇଛି ବୋଲି। ଆଉ କ'ଣ ନା ହେଉଛି, ସିଏ ଏଇଟା ବି କମେଣ୍ଟ କରୁ ଯେ ଏଇଟା କେଉଁଠୁ ଆଣିଲା। ମେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ହେଇଥାଇପାରେ, ଠିକ୍ ଅଛି ନା? ଦେଖିକି ତ ମୋତେ ଲାଗୁଛି ଏଇଟା କଟ୍ ଆଉଟ୍ ହେଇଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ସେ ମୋତେ ଫଟୋ ଉଠେଇକି ଦେଇଛି, ଠିକ୍ ଅଛି ନା? ବଟ୍ ଯେଉଁଠୁ ବି ଆଣୁଛୁ ପିଲା, ଟିକେ କହିଦେ, କାହିଁକିନା ମୋର ବି କ୍ୱେଶ୍ଚନ୍ ମନେ ନାହିଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ହେଇଥାଇପାରେ ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ହେଇଥାଇପାରେ, କାହିଁକିନା ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟେ, ଠିକ୍ ଅଛି? ତ ଏଇ କ୍ୱେଶ୍ଚନ୍ ଆଇଦର 2 ମାର୍କସ୍ କିମ୍ବା 3 ମାର୍କସ୍ ସେକ୍ସନ୍ରେ ବି ଆସିପାରେ। ମାନେ ଏଇ କ୍ୱେଶ୍ଚନ୍ର ମାର୍କ ଅତି ବେଶୀରେ 2 ମାର୍କ କିମ୍ବା 3 ମାର୍କ ହେଇପାରିବ, ଠିକ୍ ଅଛି ନା? 5 ମାର୍କ ହେଇପାରିବ ନାହିଁ। କିନ୍ତୁ 5 ମାର୍କିଆ ଯେହେତୁ ଆମର ବ୍ରେକ୍ କରିକି ଦେବ, 3 ମାର୍କିଆ 2 ମାର୍କିଆ ମିଶେଇକି କିମ୍ବା 2 ମାର୍କିଆ 2 ମାର୍କିଆ 1 ମାର୍କିଆ ମିଶେଇକି, ତେଣୁ 5 ମାର୍କିଆ ଭିତରେ ବି ଏ କ୍ୱେଶ୍ଚନ୍ ପଡ଼ିପାରେ ଏମିତି କ୍ୱେଶ୍ଚନ୍, ଠିକ୍ ଅଛି? ଏଇ ଟାଇପ୍ର କ୍ୱେଶ୍ଚନ୍ ପିଲାମାନଙ୍କୁ ଟିକେ ଡିଫିକଲ୍ଟ ଲାଗେ ଏଡ଼େ ବଡ଼ କ୍ୱେଶ୍ଚନ୍ଟା ଦେଖି, କିନ୍ତୁ ଇଜି, ଠିକ୍ ଅଛି ନା? ତ ସେଇଥିପାଇଁ ଏ କ୍ୱେଶ୍ଚନ୍ଟାକୁ ମୁଁ ଚୁଜ୍ କଲି। ମୁଁ କହିଲି କାହିଁ ସେ ଗୋଟେ ପିଲାକୁ କହିବି, ମୁଁ ସମସ୍ତଙ୍କୁ କହିଦେବି, ଠିକ୍ ଅଛି ନା? ତ ଏଇଟା ମୁଁ ଆକ୍ଚୁଆଲି ତାକୁ ଆନ୍ସର୍ ବାହାର କରିକି ଦେଇଥିଲି ଛାନିଆ ମାନିଆରେ, ଡାଇରେକ୍ଟଲି କ୍ୱେଶ୍ଚନ୍କୁ ଦେଖିକି ଆନ୍ସର୍ ବାହାର କରିକି ଦେଇଥିଲି, ତ ସେଇଟା ଭୁଲ ଦେଇଥିଲି, ସରି। ତ ତାପରେ ମୁଁ କହିଲି କ୍ୱେଶ୍ଚନ୍ଟା ଆଣିବି ବୋଲି, ତୁମମାନଙ୍କ ପାଇଁ ସଲ୍ଭ କରିବି ବୋଲି, ଯେତେବେଳେ ମୁଁ ନିଜେ ଏଇଟା କଲି, ବାହାର କଲି ଆନ୍ସର୍, ତ ମୁଁ ଜାଣିଲି ଯେ ତାକୁ ଭୁଲ କହିଦେଇଥିଲି, ଠିକ୍ ଅଛି? ତ that's why I am sorry ପିଲା, ଠିକ୍ ଅଛି? ତ ଏଇଠି ଦେଖ, ଆମେ ଏଇଟାକୁ କରିବା। ପ୍ରଥମେ ଏମିତିଆ କ୍ୱେଶ୍ଚନ୍ ଯେତେବେଳେ ଏଡ଼େ ବଡ଼ଟା ଲେଖା ହେଇଥିବ, ମୁଁ ତାକୁ କହିଥିଲି କ'ଣ ସର୍ଟରେ କରିବ, ଠିକ୍ ଅଛି ନା? ଏଇଠି ଖାଲି ରିଆକ୍ସନ୍ ଗୁଡ଼ା ହିଁ ଲେଖା ହେଇଥିବ, ୟା ସହିତ ଏଇଟା ମିଶିବ, ସେ ପ୍ରଡ଼କ୍ଟ ବାହାରିବ, ଠିକ୍ ଅଛି ନା? ତେଣୁ ଆମେ ଆଗେ ସେଇ ଫ୍ରେମ୍ଟାକୁ ଲେଖିଦେବା, ଠିକ୍ ଅଛି ନା? କ'ଣ କ'ଣ ଦେଇଛି ଦେଖ। ଆମକୁ ଦେଇଛି an organic compound having molecular formula। ଏମିତିକା କ୍ୱେଶ୍ଚନ୍ ସବୁବେଳେ ଷ୍ଟାର୍ଟିଂ କରିବ ମଲିକୁଲାର ଫର୍ମୁଲାରୁ, ଠିକ୍ ଅଛି ନା? ତେଣୁ ଆମକୁ ମଲିକୁଲାର ଫର୍ମୁଲା ଦେଇଛି C3H7Br, ଠିକ୍ ଅଛି ନା? ମୁଁ ଆଗେ ଲେଖିଦେଉଛି C3H7Br, ଠିକ୍ ଅଛି? ସେଇଟା କ'ଣ କରିବା ନା ସେଇଠି ଦେଇଛି ଯେ on treatment with aqueous KOH, aqueous KOH ସହିତ ଟ୍ରିଟମେଣ୍ଟ କଲେ ଗେଭ୍ ଦ କମ୍ପାଉଣ୍ଡ ଏ, ଠିକ୍ ଅଛି ନା? ବୁଝିପାରିଲ? ଏକ୍ୱସ୍ KOH ସହିତ ଟ୍ରିଟମେଣ୍ଟ କରିବା, ଗେଭ୍ ଦ କମ୍ପାଉଣ୍ଡ ଏ, ଠିକ୍ ଅଛି? ତାପରେ ପୁଣି କହିଥିବ ଏକୁ କାହା ସହିତ ରିଆକ୍ସନ୍ କରିତେ, ଡେଫିନେଟଲି। ତାପରେ ଦେଇଛି when the vapour of compound A, ଏ ଯେଉଁ କମ୍ପାଉଣ୍ଡ ଏ ଫର୍ମେସନ୍ ହେଇଛି, ତାର ଭେପରଟାକୁ କ'ଣ କରିବା, was passed over red hot copper at 300 degree Celsius compound, ଠିକ୍ ଅଛି ନା? ସରି, 300 degree Celsius, ତ କମ୍ପାଉଣ୍ଡ ବି ୱାଜ୍ ଫର୍ମ, ଠିକ୍ ଅଛି ନା? ତେଣୁ ଏଇ ଯେଉଁ କମ୍ପାଉଣ୍ଡ ଏର ଭେପରଟାକୁ ଆମେ ରେଡ୍ ହଟ୍ କପର ଉପରେ ପାସ୍ କରିବା, ଯେଟାକୁ 300 ଡିଗ୍ରୀ ସେଲସିୟସରେ ଟେମ୍ପରେଚରରେ ହିଟ୍ କରାହେଇଛି। ତ 300 ତୁମକୁ ମ୍ୟାକ୍ସିମମ୍ ଜାଗାରେ ଆମେ ଖାଲି କେଲଭିନରେ ପଢ଼ିଛେ, ତେଣୁ ତୁମେ ଯଦି ଏଇଠି କନଫ୍ୟୁଜ୍ ହେବ, ତାକୁ କେଲଭିନରେ କନଭର୍ଟ କରିଦେବ, ଠିକ୍ ଅଛି ନା? ଏଇଟା କେଲଭିନରେ କନଭର୍ଟ କଲେ 573 କେଲଭିନ୍ ହେଇଯିବ, ଠିକ୍ ଅଛି ନା? 273 ଏଡ଼୍ କରିଦେଲେ ଡିଗ୍ରୀ ସେଲସିୟସ୍ ସହିତ ସେଇଟା କେଲଭିନରେ କନଭର୍ଟ ହେଇଯାଏ, ଠିକ୍ ଅଛି ନା? ତାପରେ ଦେଖ, ସେ କହିଛି ଯେତେବେଳେ କମ୍ପାଉଣ୍ଡ ଏକୁ ଆମେ କପର ସହିତ ହିଟ୍ କରେଇଲେ, ସେତେବେଳେ କ'ଣ ବାହାରିଲା? କମ୍ପାଉଣ୍ଡ ବି, ଠିକ୍ ଅଛି ନା? ତାପରେ ଦେଇଛି the compound B on treatment with I2, ଠିକ୍ ଅଛି ନା? The compound B on treatment with I2 and dilute NaOH, ଠିକ୍ ଅଛି? ଦେଖ, I2 and dilute NaOH, compound B କୁ I2 and dilute NaOH ସହିତ ରିଆକ୍ସନ୍ କରେଇଲେ it formed a yellow solid C। ତ ଗୋଟେ କମ୍ପାଉଣ୍ଡ ସି ଫର୍ମେସନ୍ କରୁଛି, ଯାହାର କଲର୍ ହେଲା ୟେଲୋ କଲର୍ ଆଉ ସେଟା ସଲିଡ୍, ଠିକ୍ ଅଛି ନା? ସଲିଡ୍ ମାନେ ଏମିତିକା ବି ତ ହେଇପାରେ, ଲିକ୍ୱିଡ଼ ଭିତରେ ପ୍ରେସିପିଟେଟ୍ ହେଇକି ବସି ଯାଇଥିବ, ସେଟାକୁ ତ ଆମେ ସଲିଡ୍ ବୋଲି କହି, ଠିକ୍ ଅଛି ନା? ତେଣୁ ନର୍ମାଲି ଆମେ ଗୋଟେ ଦେଖିବା ଯେ ଏଇଠି ଗୋଟେ ପ୍ରେସିପିଟେଟ୍ ହେଇକି ବସିଥିବ, ଠିକ୍ ଅଛି ନା? ବୁଝିପାରୁଛ ତ? ତେଣୁ ଏଇଠୁ ପିଲାମାନେ ତୁମେ ଭାବିନିଅ, ଲାଷ୍ଟ ରିଆକ୍ସନ୍ ଯେଉଁ ଫାଷ୍ଟ ରିଆକ୍ସନ୍କୁ ତ ଦେଖିକି ଜାଣିପାରୁଛ ଏଇଟା ଗୋଟେ ଆଲକାଇଲ୍ ହାଲାଇଡ୍, ତା ସହିତ ତୁମେ ରିଆକ୍ସନ୍ କରାଉଛ ଆକ୍ୱସ୍ KOHକୁ, ଠିକ୍ ଅଛି ନା? ତେଣୁ କ'ଣ ଆସିବ ଏଠୁ? ତ ଡେଫିନେଟଲି ଗୋଟେ ଆଲକୋହଲ ଆସିବ। ଆଉ ଲାଷ୍ଟ ଷ୍ଟେପ୍ଟା ଦେଖିକି ମୁଁ ଜାଣୁଛି ଯେ ଏଇଠି ନିହାତି I2 dilute NaOH ପୁଣି ୟେଲୋ ସଲିଡ୍ ଦେଉଥିବ, ଠିକ୍ ଅଛି ନା? ଆମେ ଏଇଟା ପଢ଼ିଛେ ବାରମ୍ବାର, ହେଉଛି ଆଇଡୋଫର୍ମ ରିଆକ୍ସନ୍ରେ CHI3, ଆଇଡୋଫର୍ମ ରିଆକ୍ସନ୍ରେ CHI3 ବାହାରେ ଆଇଡୋଫର୍ମ, ଯାହାର କି କଲର୍ ହେଉଛି ୟେଲୋ କଲର୍ ଥାଏ, ଠିକ୍ ଅଛି ନା? ତେଣୁ ଏଇ ଯେଉଁ କମ୍ପାଉଣ୍ଡଟା ବି ହେଇଥିବ, ସେଇଟା ଆଇଦର ଆଲଡିହାଇଡ୍ କିଟୋନ୍ ହେଇଥିବ, ଯାହା ପାଖରେ କି CH3CO group ଥିବ, ଠିକ୍ ଅଛି ନା? ଯଦି ଆଲଡିହାଇଡ୍ ହେଇଥିବ ବି CH3CO group ଥିବା ଦରକାର, ଯଦି କିଟୋନ୍ ବି ହେଇଥିବ CH3CO group ଥିବା ଦରକାର। CH3CO group ଥିଲେ ହିଁ ଯାଇକି ହେଇପାରିବ। ନହେଲେ ଯଦି ଆଲକୋହଲ ହେଇଥିବ, ତାହେଲେ CH2OH group ତା ପାଖରେ ଥିବ, ଠିକ୍ ଅଛି ନା? CH2OH group ଥିବ, ଠିକ୍ ଅଛି? ବୁଝିପାରୁଛ? ସିମ୍ପଲ୍ ଅଛି। ତେଣୁ ଦେଖ, ଏଇଠି ଆମେ ତାହେଲେ କ'ଣ କରିବା ପିଲାମାନେ? ତ ଏଇଠି ଆମେ ଏଠି ଦେଖିବା ଯେ ଏଇଠି କ'ଣ କ'ଣ ହୋଇପାରୁଛି। ତ ଆମେ ଜାଣିଲେ ତ ଏଇ କମ୍ପାଉଣ୍ଡ ବିଟା ଏମିତିକା ଗୋଟେ କମ୍ପାଉଣ୍ଡ ଯାହା ପାଖରେ CH3OH group ଅଛି, ଠିକ୍।
ଠିକ୍ ଅଛି ନା? CH, sorry, CH3OH ନୁହେଁ, CH3CO group ଅଛି। ଆଇଦର CH3CO group ଅଛି, ଠିକ୍ ଅଛି, ଯଦି ଆଲଡିହାଇଡ୍ କିଟୋନ୍ ହେଇଥିବ, ଅର୍ କ'ଣ ଥିବ ନା ହେଉଛି CH2COH, ଏଇ ଗ୍ରୁପଟା ଥିବ, ଠିକ୍ ଅଛି ନା? CH2COH ଏଇ ଗ୍ରୁପଟା ଥିବ, ଠିକ୍ ଅଛି ନା? ଆଲକୋହଲ ଚାପ୍ଟରରେ ପଢ଼ା ହେଇଥିଲା। ଆଲକୋହଲ ବି ଦେଇପାରିବ ହେଉଛି ଆୟୋଡୋଫର୍ମ ରିଆକ୍ସନ୍, ଯେତେବେଳେ ଯେ ଆଲକୋହଲ ପାଖରେ ଏଇ ଗ୍ରୁପଟା ପ୍ରେଜେଣ୍ଟ ଥିବ, ଠିକ୍ ଅଛି ନା? ତ ଆଇଦର ଏଇ ଯେଉଁ ବି କମ୍ପାଉଣ୍ଡ ଏ 1 ନମ୍ବର ବାଲା ଗ୍ରୁପ୍ ଥିବ, ନହେଲେ ଏଇ 2 ନମ୍ବର ବାଲା ଗ୍ରୁପ୍ ଥିବ, ଠିକ୍ ଅଛି? ତେଣୁ ଏବେ ଆମେ ଦେଖିବା ଏଇ ଯେଉଁ ଏ କମ୍ପାଉଣ୍ଡଟା କ'ଣ। ଆଗେ ଏ କମ୍ପାଉଣ୍ଡଟା ଦେଖିଲେ ସିନା ବି କମ୍ପାଉଣ୍ଡ ପାଖକୁ ଯିବା, ଠିକ୍ ଅଛି ନା? ତ ଦେଖ, ଏ କମ୍ପାଉଣ୍ଡ ଯଦି ଆମେ ଦେଖିବା, ପ୍ରଥମେ ଏଇଟାର ଷ୍ଟ୍ରକ୍ଚରକୁ ଦେଖିବା, ଠିକ୍ ଅଛି ନା? ଏଇଟା ତ ମଲିକୁଲାର ଫର୍ମୁଲା ଦେଇଛି, ତାକୁ ଷ୍ଟ୍ରକ୍ଚର ଦେଖିବା। ଯଦି ମୁଁ ଏହାର ଷ୍ଟ୍ରକ୍ଚର ଲେଖିବି ପିଲାମାନେ, ପ୍ରଥମେ କ'ଣ କହିଥିଲି? ଷ୍ଟ୍ରେଟ୍ ଚେନ୍ ଲେଖିବ, ଠିକ୍ ଅଛି ନା? ଷ୍ଟ୍ରେଟ୍ ଚେନ୍ ଲେଖିବ। ଷ୍ଟ୍ରେଟ୍ ଚେନ୍କୁ ନେଇକି ତୁମେ ଦେଖିବ, ତାପରେ ଯଦି ନହେଲା ତାକୁ କ'ଣ କରିବ? ପୁଣି ଆଇସୋମେରାଇଜ୍ କରିକି କରିବ। ତେଣୁ C3H7Br କ'ଣ ହେବ ନା କାର୍ବନ, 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 Br ଲଗେଇଦେଲ। ତାପରେ କ'ଣ କହିଥିଲି? ଭ୍ୟାଲେନ୍ସ ସାଟିସ୍ଫାଏ କରିବ। CH3, ଏଠି କ'ଣ ହେବ? CH2, ଏଠି ହେବ CH2, ଠିକ୍ ଅଛି ନା? ତେଣୁ ଦେଖ, ୟାକୁ ଏଇ କମ୍ପାଉଣ୍ଡଟାକୁ ନେଇକି ପ୍ରଥମେ ରିଆକ୍ସନଟା କରାଅ। ଯଦି ନହେଲା, ୟାର ଆଉ ଗୋଟେ ଆଇସୋମର କ'ଣ ହେବ? ତ ଏଇଟା ହେଉଛି ପ୍ରୋପାଇଲ୍ ବ୍ରୋମାଇଡ୍, ଠିକ୍ ଅଛି ନା? ୟାର ଆଉ ଗୋଟେ ଆଇସୋମର ହେଇପାରିବ ଆଇସୋପ୍ରୋପାଇଲ୍ ବ୍ରୋମାଇଡ୍, ଠିକ୍ ଅଛି ନା? CH CH3 CH3 Br, ଠିକ୍ ଅଛି ନା? ମୁଁ ତ ପ୍ରଥମରୁ ଦେଖିକି ଜାଣିପାରୁଛି ଏଇ କମ୍ପାଉଣ୍ଡଟା ହିଁ ହେବ, ଠିକ୍ ଅଛି ନା? ଏଟା କେବେ ବି ହେଇପାରିବ ନାହିଁ। ତଥାପି ଦେଖ, ତୁମେ ନିଜେ ଟ୍ରାଏ କରିବ, ଯେଉଁ ଏଇ ଯେଉଁ ଉପର କମ୍ପାଉଣ୍ଡଟାକୁ ନେଇକି ରିଆକ୍ସନଟାକୁ କମ୍ପ୍ଲିଟ୍ କରିବ। ଦେଖ, ମୁଁ ଏଇ ତଳ କମ୍ପାଉଣ୍ଡକୁ ନେଇକି, ଏଇ କମ୍ପାଉଣ୍ଡକୁ ନେଇକି ମୁଁ ଯେମିତିଆ ରିଆକ୍ସନ୍ କରାଉଛି, ଉପର କମ୍ପାଉଣ୍ଡକୁ ନେଇକି ସେମିତିଆ ରିଆକ୍ସନଟାକୁ କମ୍ପ୍ଲିଟ୍ କରେଇବ। ଦେଖିବ, ରିଆକ୍ସନ୍ ତୁମର ହେବନି, ଲାଷ୍ଟରେ ଆଇଡୋଫର୍ମ ପ୍ରିପାରେସନ୍ ହେବନି, ଠିକ୍ ଅଛି ନା? ତେଣୁ ଆମେ ଟାଇମ୍ ୱେଷ୍ଟ କରିବାନି, ମୁଁ ଡାଇରେକ୍ଟଲି କରାଉଛି। ତେଣୁ ଆମର ପ୍ରଥମେ କ'ଣ ହେଲା ନା ଏଇ ଯେଉଁ ମଲିକୁଲାର ଫର୍ମୁଲା ଦେଇଛି, ସେଟା ହେଲା CH3 CH3, ଠିକ୍ ଅଛି ନା, Br। ତାକୁ କ'ଣ କରିବା? ଏକ୍ୱସ୍ KOH ସହିତ ରିଆକ୍ସନ୍ କରିବା, ଠିକ୍ ଅଛି ନା? ତ ଏକ୍ୱସ୍ KOH ସହିତ ରିଆକ୍ସନ୍ କରିଲେ କ'ଣ ହେବ କହିଥିଲି? ଏଇ ବଣ୍ଡଟା ବ୍ରେକ୍ କରିବ। ଏଟା ମାଇନସ୍, ଏଟା ହେଲା ପଜିଟିଭ୍, ଠିକ୍ ଅଛି ନା? ଏଠି କ'ଣ ହେବ? ଏଟା ହେଲା ମାଇନସ୍, ହେଲା ପଜିଟିଭ୍। ପଜିଟିଭ୍ ନେଗେଟିଭ୍କୁ ମିଶାଇ ଦିଅ। ୟାର ମାଇନସ୍ ମାନେ Br minus ଏପଟରେ ପଜିଟିଭ୍ କେ ପ୍ଲସ୍ ସହିତ ମିଶିବ, ଦେଇକି କ'ଣ ହେଇଯିବ? KBr ବାହାରିଗଲା, ଠିକ୍ ଅଛି ନା? ଦେଇକି କ'ଣ ହେବ? ଏଇ ଯେଉଁ ଗ୍ରୁପଟା ଅଛି, ଏଇ ଯେଉଁ ଗ୍ରୁପଟା ଅଛି, ତା ସହିତ ଆସିକି ଏପଟରେ ଯେଉଁ ନେଗେଟିଭ୍ ପାର୍ଟ OH ମାଇନସ୍ ଆସିକି ଲାଗିଯିବ। ତାମାନେ କ'ଣ ହେବ? ଆଇସୋପ୍ରୋପାଇଲ୍ ବ୍ରୋମାଇଡ଼ରୁ ହେଇଯିବ ଆଇସୋପ୍ରୋପାଇଲ୍ ଆଲକୋହଲ, ଠିକ୍ ଅଛି ନା? ତ ଆଇସୋପ୍ରୋପାଇଲ୍ ଆଲକୋହଲ CH3 CH3 OH, ଠିକ୍ ଅଛି ନା? ତେଣୁ ଦେଖ ପିଲାମାନେ, ତାପରେ ତାକୁ କ'ଣ କରାହେଇଛି? ରେଡ୍ ହଟ୍ କପର ସହିତ ରିଆକ୍ସନ୍ କରାହେଇଛି 573 କେଲଭିନରେ। ତ ଆମେ ଏଇଠି ବାରମ୍ବାର ପଢ଼ା ହେଇଥିଲା, ବହୁତ ବଢ଼ିଆ ସେ ପଢ଼ା ହେଇଥିଲା ତୁମମାନଙ୍କୁ ଯେ ଏଇ ଜାଗାରେ କ'ଣ ହୁଏ ନା ଯେତେବେଳେ ଆଲକୋହଲକୁ ତୁମେ କପର ସହିତ ରିଆକ୍ସନ୍ କରେଇବ, ସେତେବେଳେ ଡିହାଇଡ୍ରୋଜେନେସନ୍ ରିଆକ୍ସନ୍ ହେବ। ଯଦି ପ୍ରାଇମେରୀ ଆଲକୋହଲ ନେଇଥିବ, ତାହେଲେ ଆଲଡିହାଇଡ୍ ପ୍ରିପାରେସନ୍ ହେବ। ଯଦି ସେକେଣ୍ଡାରୀ ଆଲକୋହଲ ନେଇଥିବ, ତାହେଲେ କ'ଣ ପ୍ରିପାରେସନ୍ ହେବ? ଆମର କିଟୋନ୍ ପ୍ରିପାରେସନ୍ ହେବ, ଠିକ୍ ଅଛି ନା? ତେଣୁ ଦେଖ, ଡିହାଇଡ୍ରୋଜେନେସନ୍ ପ୍ରୋସେସ୍ ହେବ। ମୁଁ ଏଠି ତାକୁ ପୁରାପୁରି ବିସ୍ତୃତ ଭାବରେ ଲେଖିଦେଉଛି। ତ ଏଇଟାକୁ ମୁଁ ଲେଖିଦେଲି, ଏଇଠି CH କରିଦେଲି, ଏଇଟା OH ଏଠି ଲେଖିଦେଲି, ଠିକ୍ ଅଛି ନା? ଡିହାଇଡ୍ରୋଜେନେସନ୍ ହେବ ମାନେ H2 molecule ବାହାରିବ, ଠିକ୍ ଅଛି ନା? H2 ମଲିକୁଲଟା ଏମିତିକା ହେଇକି ବାହାରିବ, ଠିକ୍ ଅଛି ନା? ବୁଝିପାରିଲ? ଏ ଏଚ୍, ଏଇ ବାଲା ଏଚ୍ ବଣ୍ଡଟାକୁ ନେଇକି ପଳେଇବ, ଏ ବାଲା ଏଚ୍ H plus ହେଇକି ବାହାରିବ, ଦେଇକି ଏଚ୍ ମାଇନସ୍ H plus ହେଇକି H2 ହେଇକି ବାହାରିଗଲେ, ଠିକ୍ ଅଛି? ତାପରେ ଏଇ ଯେଉଁ ବଣ୍ଡଟା କେଠିକି ସିଫ୍ଟ ହେଇଯିବ? ଏଠିକୁ ସିଫ୍ଟ ହେଇଯିବ, ଠିକ୍ ଅଛି ନା? ଦେଲେ କ'ଣ ପ୍ରିପାରେସନ୍ ହେଲା ଦେଖ, CH3 ଉପରେ ରହିଲା CH3, ଠିକ୍ ଅଛି ନା? ତେଣୁ ପ୍ରଥମେ ଆମର ଏଇଠି ବାହାରିଥିଲା ଆଇସୋପ୍ରୋପାଇଲ୍ ଆଲକୋହଲ, ଆଇସୋ ପ୍ରୋପାଇଲ୍ ଆଲକୋହଲ, ଠିକ୍ ଅଛି ନା? ଏଇଠି କ'ଣ ବାହାରିଲା ପିଲାମାନେ? ଆମର ବାହାରିଲା ଏସିଟନ୍। କ'ଣ? ଏସିଟନ୍। ତେଣୁ ଦେଖ, ଏଇଠି ସିମ୍ପଲ୍, ମୁଁ ପୁରାପୁରି କନଫର୍ମ ହେଇଗଲି। ଏସିଟନ୍ ପାଖରେ କ'ଣ ଅଛି? CH3CO group ଅଛି, ଠିକ୍ ଅଛି ନା? ଯେତେବେଳେ ମୁଁ ୟାକୁ ଆଇଡୋଫର୍ମ ମାନେ ହେଉଛି କ'ଣ କରିବି, ରିଆକ୍ସନ୍ କରେଇବି I2 ସହିତ, ଆୟୋଡ଼ିନ୍ ସହିତ, in the presence of dilute NaOH, ଠିକ୍ ଅଛି ନା? ଡାଇଲ୍ୟୁଟ୍ NaOH। ତ କ'ଣ ପ୍ରିପାରେସନ୍ ହେବ ପିଲାମାନେ? CHI3 preparation ହେବ, ଯେଉଁଟା ହେଲା ଆୟୋଡୋଫର୍ମ। ତାର କଲର୍ ହେଉଛି ୟେଲୋ, ଠିକ୍ ଅଛି ନା? ସବୁ ରିଆକ୍ସନ୍କୁ ମନେ ରଖିଲେ ଯାଇକି ଏମିତିଆ କରିହେବ। ତ ଇଏ ହେଲା ଆମର କମ୍ପାଉଣ୍ଡ ସି ପ୍ରିପାରେସନ୍ ହେଇଗଲା, ଠିକ୍ ଅଛି ନା? ତେଣୁ କମ୍ପାଉଣ୍ଡ ଏ ହେଉଛି ଆଇସୋପ୍ରୋପାଇଲ୍ ଆଲକୋହଲ, କମ୍ପାଉଣ୍ଡ ବି ହେଉଛି ଆସିଟନ୍, କମ୍ପାଉଣ୍ଡ ସି ହେଉଛି ଆୟୋଡୋଫର୍ମ CHI3, ଠିକ୍ ଅଛି? ବୁଝିପାରୁଛ? ତ ତୁମେ ଏଇଟା ହେଲା ଆମର ପୁରାପୁରି କମ୍ପ୍ଲିଟ୍ ପ୍ରୋସେସ୍, ଠିକ୍ ଅଛି ନା? କିନ୍ତୁ ତୁମେ ଯେତେବେଳେ ଏକ୍ଜାମ୍ରେ କରିବ, ତୁମେ ଏଇ ଯେଉଁ ପ୍ରଥମେ ଯେଉଁ ମଲିକୁଲାର ଫର୍ମୁଲା ଦେଇଛି, ସେ ମଲିକୁଲାର ଫର୍ମୁଲାକୁ ନେଇକି ଯେଉଁ ଦୁଇଟା ଯାକ ଆଇସୋମର ହେଲା, ଦୁଇଟା ଯାକ ଆଇସୋମରକୁ ନେଇକି ଟ୍ରାଏ କରିବ ନା। ଏଇ ଯେଉଁ ପ୍ରଥମ ଆଇସୋମରଟାକୁ ବି ନିହାତି ଟ୍ରାଏ କରିବ, ଠିକ୍ ଅଛି ନା? ମୁଁ ଡାଇରେକ୍ଟଲି ଆନ୍ସର୍ ଜାଣିଥିଲି ବୋଲି ସେକେଣ୍ଡ ଆଇସୋମରଟାକୁ ନେଇକି କରିଦେଲି, ଠିକ୍ ଅଛି ନା? ତେଣୁ କରିକି ବି ଦେଖେଇ ଦେଉଛି ପ୍ରଥମ ଆଇସୋମରକୁ ନେଲେ କାହିଁକି ହେବନି। ଦେଖ ତାହେଲେ, ଏଇଟା ଦେଖ, ଆମକୁ କ'ଣ ଦେଇଛି, ପଟାପଟ କରିବା। CH3 CH2 CH2 Br, ଠିକ୍ ଅଛି ନା? ଏଇ ଆଇସୋମରଟାକୁ ନେଇକି ଦେଖ, କଲେ ହେବନି, ଠିକ୍ ଅଛି ନା? ଏକ୍ୱସ୍ KOH ନେଲି। ଏକ୍ୱସ୍ KOH ନେଲେ କ'ଣ ହେବ? ବିଆର୍ଟା ବାହାରିଯିବ, OH ମାଇନସ୍ଟା ଆସିକି ପଶିଯିବ। ତେଣୁ CH3 CH2 CH2OH, ଠିକ୍ ଅଛି ନା? ତେଣୁ ଇଏ ହେଲା ଗୋଟେ ପ୍ରାଇମେରୀ ଆଲକୋହଲ, ଠିକ୍ ଅଛି? ପ୍ରାଇମେରୀ ଆଲକୋହଲ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାଇମେରୀ ଆଲକୋହଲ। ତ ୟାକୁ କ'ଣ କରିବା? ୟାର ଭେପରଟାକୁ ରେଡ୍ ହଟ୍ କପର ଉପରେ ପାସ୍ କରିବା, ଯେଟାକୁ ରେଡ୍ ହଟ୍ କପର ମାନେ ତାକୁ 573 କେଲଭିନ୍ ଡିଗ୍ରୀ, ସରି, 573 କେଲଭିନ୍ ଟେମ୍ପରେଚରରେ ତାକୁ ହଟ୍ କରାହେଇଛି। ତାପରେ ହେଉଛି ଏଇ ଯେଉଁ ପ୍ରାଇମେରୀ ଆଲକୋହଲ, ଏଇଟା ହେଲା ଆମର ପ୍ରୋପାନଲ୍, ଠିକ୍ ଅଛି ନା? ପ୍ରୋପାନଲ୍, ୟାକୁ ପାସ୍ କରିବା, ଠିକ୍ ଅଛି ନା? ୟାକୁ ପାସ୍ କରାଇଲେ କ'ଣ ହେବ? ପ୍ରାଇମେରୀ ଆଲକୋହଲ ଯେତେବେଳେ ହେଉଛି କପର ସହିତ ରିଆକ୍ସନ୍ କରେଇବା ଆମେ ତାକୁ, ସେତେବେଳେ କ'ଣ ହେବ ପିଲାମାନେ ନା ଡିହାଇଡ୍ରୋଜେନେସନ୍ ପ୍ରୋସେସ୍ ହେବ। ପ୍ରାଇମେରୀ ଆଲକୋହଲ କ'ଣ ଦେବ? ଆଲଡିହାଇଡ୍ ଦେବ, ଠିକ୍ ଅଛି ନା? ତେଣୁ ୟାକୁ ଯଦି ମୁଁ ତୁମକୁ ଦେଖେଇଦେବି, ତାହେଲେ କ'ଣ ହେବ? CH3 CH2, ଏଇ ଯେଉଁ କାର୍ବନଟା ସି, ଦୁଇଟା ହାଇଡ୍ରୋଜେନ୍ ଅଛି, ମୁଁ ତାକୁ ଏମିତିଆ ଲେଖିଲି, ଗୋଟେ ଉପରେ ଗୋଟେ ତଳେ, ଠିକ୍ ଅଛି ନା? ତାପରେ ଏପଟେ ଅକ୍ସିଜେନ୍ ହାଇଡ୍ରୋଜେନ୍ ଅଛି, ଡିହାଇଡ୍ରୋଜେନେସନ୍ ହେବ, ଏମିତିଆ ବାହାରିବ, ତୁମମାନଙ୍କୁ ବାରମ୍ବାର କହିଛି, ଠିକ୍ ଅଛି? ତ ଇଏ ବଣ୍ଡ ଏଠିକା ବ୍ରେକ୍ ହେଇକି ଆସିବ, ଦେଲେ କ'ଣ ହେବ? CH3 CH2 C double bonded OH, ଠିକ୍ ଅଛି ନା? ଆଲଡିହାଇଡ୍ ଗୋଟେ ପ୍ରିପାରେସନ୍ ହେଲା। ଏଇଟା କି ପ୍ରକାର ଆଲଡିହାଇଡ୍ ନା ହେଉଛି ପ୍ରୋପାନାଲ, ଠିକ୍ ଅଛି ନା? ପ୍ରୋପାନାଲ, CH3 CH2 C double bonded OH, ଠିକ୍ ଅଛି? ତେଣୁ ଏଇଟାକୁ ପୁଣି କ'ଣ କହିଛି ନା ହେଉଛି ଏଇଟା I2 and dilute NaOH ସହିତ ରିଆକ୍ସନ୍ କରିବ, ଠିକ୍ ଅଛି ନା? କିନ୍ତୁ ଏଇଟା ଦେଖ ପିଲାମାନେ, ଏଇଠି ଯଦି ଦେଖିବ, ଏଇଠି ଆମର କି ଗ୍ରୁପ୍ ଅଛି? CH2CO group ଅଛି, ଠିକ୍ ଅଛି ନା? ଆମକୁ ଦରକାର CH3CO group. CH2CO group ଯେଉଁ ଅଛି, ସିଏ ଟେକ୍ ପାର୍ଟ କରିପାରିବନି ଆଇଡୋଫର୍ମ ରିଆକ୍ସନରେ। ଆମକୁ ପର୍ଟିକୁଲାରଲି CH3CO group ଦରକାର, ଠିକ୍ ଅଛି ନା? ତେଣୁ CH3CO group ମାନେ କାର୍ବୋନିଲ୍ ଗ୍ରୁପ୍ ସହିତ ଲାଷ୍ଟରେ ଲାଗିଥିବ CH3 ଗ୍ରୁପ୍ଟା, ଠିକ୍ ଅଛି ନା? ବୁଝିପାରୁଛ ତ? ହେବ। ତେଣୁ ଏଇଠି କ'ଣ ହେବ ନା ଇଏ ହେଉଛି ଆୟୋଡୋଫର୍ମ ରିଆକ୍ସନ୍ ଦେବ ନାହିଁ, ଠିକ୍ ଅଛି ନା? ତେଣୁ ଏଇଠି ନୋ ପ୍ରେସିପିଟେଟ୍ ଫର୍ମଡ, ଠିକ୍ ଅଛି ନା? କିନ୍ତୁ ଆମକୁ ତ କ୍ୱେଶ୍ଚନରେ କହିଥିଲା ଏଠି କମ୍ପାଉଣ୍ଡ ସି ଫର୍ମେସନ୍ ହେବ, ଯେଉଁଟାକି ୟେଲୋ PPT ଦେବ, ଠିକ୍ ଅଛି ନା? ତେଣୁ ଯଦି ଆମେ ମଲିକୁଲାର ଫର୍ମୁଲାଟା ନେଲେ, ଦୁଇଟା ହେଉଛି ତାର ଷ୍ଟ୍ରକ୍ଚର ଆସିଲା, ଠିକ୍ ଅଛି ନା? ତେଣୁ ଦୁଇଟା ଆଇସୋମର ଆସିଲେ, ପ୍ରଥମ ଆଇସୋମରକୁ ନେଇକି ଦେଖିଲେ ଆମର ରିଆକ୍ସନଟା କମ୍ପ୍ଲିଟ୍ ହେଉନି, କିନ୍ତୁ ସେକେଣ୍ଡ ଆଇସୋମରକୁ ନେଇକି ଦେଖିଲେ ଆମର ରିଆକ୍ସନଟା କମ୍ପ୍ଲିଟ୍ ହେଉଛି। ଲାଷ୍ଟରେ ଆମର ୟେଲୋ PPT ଆସିପାରିବ, କାହିଁକିନା ତା ପାଖରେ CH3CO group ଆସୁଛି ମଝିରେ, ଠିକ୍ ଅଛି ନା? କମ୍ପାଉଣ୍ଡ ବିରେ CH3CO group ଅଛି, ଠିକ୍ ଅଛି? ବୁଝିପାରୁଛ ତ? ତେଣୁ ଏଇଠି ହେଲା କରେକ୍ଟ ଅର୍ଡ଼ର କ'ଣ ହେବ ନା ହେଉଛି ଆମର କମ୍ପାଉଣ୍ଡ ନମ୍ବର ଏ ହେବ ଆଇସୋପ୍ରୋପାଇଲ୍ ଆଲକୋହଲ, କମ୍ପାଉଣ୍ଡ ବି ହେବ ଏସିଟନ୍, ଆଉ କମ୍ପାଉଣ୍ଡ ସି ହେବ ଆଇଡୋଫର୍ମ, ଠିକ୍ ଅଛି ନା? CHI3, ଠିକ୍ ଅଛି? ବୁଝିପାରୁଛ ତ? ହେବ ସିମ୍ପଲ୍। ତ ଏମିତି ଏ କ୍ୱେଶ୍ଚନକୁ ସଲ୍ଭ କରାହେବ। ଆଶା କରେ ତୁମମାନଙ୍କୁ ଭଲ ଲାଗିଥିବ କ୍ୱେଶ୍ଚନ୍, ଠିକ୍ ଅଛି ନା? ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅ। ଆଉ ଏମିତିକା ଆହୁରି କେତେ ଭିଡ଼ିଓ ଆଣିବା, ତୁମେ କମେଣ୍ଟ କର, ଠିକ୍ ଅଛି ନା? ଏମିତିକା ଭିଡ଼ିଓ ଭରପୁର ଆଣିବା ନା କେମିତିକା ଆଣିବା, ଠିକ୍ ଅଛି? ତ ଏ ଭିଡ଼ିଓ ବେଶୀ ସମୟ ବି ହେଇନି, 15 ମିନିଟ୍ ପିଲାମାନେ, ଠିକ୍ ଅଛି ନା? ଡେଲି ତୁମର ଗୋଟେ ଘଣ୍ଟାରେ ବି କ୍ଲାସ୍ ଆସୁନାହିଁ, ଠିକ୍ ଅଛି ନା? ମୁଁ ଜାଣିଛି କେଉଁ କେଉଁ ଦିନ 3 ଘଣ୍ଟାରେ କ୍ଲାସ୍ ଆସୁଛି, ସେଥିପାଇଁ କେଉଁ ଦିନ 38 ମିନିଟ୍, କେଉଁ ଦିନ ଘଣ୍ଟାଟେ, କେଉଁ ଦିନ ଅଧଘଣ୍ଟା, କେଉଁ ଦିନ 15 ମିନିଟ୍, 20 ମିନିଟ୍, ଏମିତିଆ କରିକି ଭିଡ଼ିଓ ଆଣୁଛି, ଠିକ୍ ଅଛି? ତ I Hope ତୁମେ କ୍ଲାସ୍ ଦେଖିବ। ଯେଉଁ ପିଲା କ୍ଲାସ୍ ପୁରା ଦେଖୁଥିବ, ମୁଁ ସବୁ ତୁମକୁ ଟ୍ୟୁସନ୍ ଗ୍ରେଡ଼୍ରେ ପୁରାପୁରି ପଢ଼ଉଛି, ତୁମକୁ ବହୁତ ହେଲ୍ପଫୁଲ୍ ହେବ, ଠିକ୍ ଅଛି ନା? I think ତୁମକୁ ହେଲ୍ପଫୁଲ୍ ହେବ। ମାନେ ଏଇ ଯେଉଁ ଏଇ କ୍ୱେଶ୍ଚନ୍ ଗୁଡ଼ା ପ୍ରାକ୍ଟିସ୍ କରିବାର ରିଜନ୍ ହେଲା, ତୁମକୁ ଜଣାପଡ଼ିବ ଯେ ଏଇ କ୍ୱେଶ୍ଚନ୍ ଗୁଡ଼ା କେମିତିଆ ମାନେ ହେଉଛି ସଲ୍ଭ କରାଯାଏ, ଠିକ୍ ଅଛି ନା? ଦେଲେ ଏମିତିଆ କ୍ୱେଶ୍ଚନ୍, ତୁମେ ତ ସବୁ ରିଆକ୍ସନ୍ ପଢ଼ିକି ଯାଇଥିବ, ଏମିତିଆ ରିଆକ୍ସନ୍ ଯଦି ବାଇଚାନ୍ସ ପଡ଼ିଯାଉଛି, ତୁମେ ଗୁଲୁ ଆଳୁ ଖାଇଲା ଟାଇପ୍ର ଲାଗିବ, ଇଜିଲି ତାକୁ ଆଟେମ୍ପ୍ଟ କରିକି ଆସିପାରିବ, ଠିକ୍ ଅଛି ନା? ତ ମେନ୍ ଜିନିଷ ହେଲା ସେଥିପାଇଁ ପ୍ରାକ୍ଟିସ୍ କରାଯାଏ କ୍ୱେଶ୍ଚନ୍କୁ, ନହେଲେ ପ୍ରାକ୍ଟିସ୍ କରିବାର କିଛି ନାହିଁ। ତୁମକୁ ତ କହିଦେଇଛି ସବୁ ରିଆକ୍ସନ୍ ପଢ଼ିକି ଯିବ, ଯାହା କ୍ୱେଶ୍ଚନ୍ ଆସିବ ଲେଖିକି ଆସିବ, ଠିକ୍ ଅଛି ନା? ବୁଝିପାରୁଛ ତ? All the best. I love you, all of you. Bye bye.